ସକାଳୁ ସକାଳୁ ଦୁର୍ଘଟଣା, ସ୍କୁଲ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। କଟକର ଖାନନଗର ଟ୍ରାଫିକ୍ ଛକରେ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଯାତ୍ରୀବାହୀ ବସ୍ ଡ୍ରାଇଭର ଫେରାର ହୋଇଛି। ତେବେ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଜୟ, ସକାଳୁ ସକାଳୁ ସ୍କୁଲ ବସ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍ ଏବଂ ସେଠାରୁ ଡ୍ରାଇଭର ଫେରାର ରହିଥିବା ଯାହା ସୂଚନା ରହୁଛି।
ହଁ, ଦେଖନ୍ତୁ, ଆଜି 7ଟା ପାଖାପାଖି ସମୟ ହେବ ଏବଂ ଖାନନଗର ଯୋଉ ଗୋଲେଇ ଛକ ଅଛି, ସେଇ ଜାଗାରେ ଗୋଟେ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଘରୋଇ ସ୍କୁଲ ବସ୍ ଛାତ୍ରୀମାନଙ୍କୁ ନେଇକିରି ଯାଉଥିଲା ଏବଂ ସେଇ ସମୟରେ ଆଉ ଗୋଟିଏ ବସ୍, ଲଙ୍ଗ ରୁଟରେ ଚାଲୁଥିବା ବସ୍ ବୋଲି ଯାହା ବର୍ତ୍ତମାନ ଜଣା ପଡିଛି, ସେଇ ବସ୍ଟି ଯେତେବେଳେ ଆସିଥିଲା ଏବଂ ଧକ୍କା ଦେଇଥିଲା ସେଇ ଯାତ୍ରୀବାହୀ ବସ୍ଟି ଏଇ ସ୍କୁଲ ବସ୍କୁ ଏବଂ ତାର ପ୍ରଭାବରେ ତା ଭିତରେ ଯୋଉ ଛାତ୍ରୀମାନେ ଥିଲେ, ସେମାନେ ସିଟରେ ବସିଥିଲେ ଏବଂ ସମସ୍ତେ କିଏ ଆଗକୁ, କିଏ ବାଁ ପଟକୁ, ଡାହାଣ ପଟକୁ ଏଇଭଳି ଭାବରେ ଛିଟିକି ଥିଲେ ଏବଂ ତାଙ୍କ ଶରୀର ମାଡ଼ ହେଇଥିଲା ବସ୍ ଭିତରେ ଏବଂ ଯାହା ଫଳରେ କି 10 ପାଖାପାଖି ଛାତ୍ରୀ ସେମାନେ ଆହତ ହେଇଛନ୍ତି ବର୍ତ୍ତମାନ ଏବଂ କିଛି ଛାତ୍ରୀଙ୍କର ମଧ୍ୟ ଆଘାତ ଲାଗିଛି, ଜୋର ଆଘାତ ଲାଗିଛି ଏବଂ ସେମାନଙ୍କୁ ଏଇ 5 ମିନିଟ ତଳେ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି ହସ୍ପିଟାଲକୁ ଚିକିତ୍ସା ପାଇଁ। ଏବଂ ଏଇ ଯୋଉ ଜାଗା ଆପଣ ଦେଖିବେ, ଆମେ ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ବହୁତ ଅଛନ୍ତି, ତାଙ୍କ ସହ କଥା ହଉଛୁ। ଏଇ ଜାଗାର ଯୋଉ ଟ୍ରାଫିକ କଣ୍ଡିସନ ଅଛି, ଟ୍ରାଫିକର ଯୋଉ ବ୍ୟବସ୍ଥା ଅଛି, ଏଇଟା ଟିକେ ତ୍ରୁଟିପୂର୍ଣ୍ଣ ଭଳି ଲାଗୁଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏବଂ ଏଠି ଯୋଉ ଛକଟି ହେଇଛି, ବସ୍ ଗୁଡିକ ହାଇକୋର୍ଟ ଆଡକୁ ଅନେକ ଗାଡି ଯାଏ, ଏପଟେ ବାଦାମବାଡି ସହିତ କନେକ୍ଟିଭିଟି ଅଛି, ଏପଟେ ଖାନନଗର ସହିତ କନେକ୍ଟିଭିଟି ଅଛି। ଏଇ ଜାଗାରେ ବାରମ୍ବାର ଏଇଭଳି ଭାବରେ ସମସ୍ୟା ସୃଷ୍ଟି ହଉଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ 10 ଜଣ, 10 ପାଖାପାଖି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କୁ କିଭଳି ଭାବରେ ସଠିକ ଢଙ୍ଗରେ ଧ୍ୟାନ ଦିଆଯିବ ଏବଂ ସେମାନଙ୍କୁ ହସ୍ପିଟାଲରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ସ୍କୁଲ ବସର କଥା ଯଦି ମୁଁ କହିବି, ବାଁ ପଟରୁ ବସଟି ଚେପା ହେଇଛି, ତାମାନେ ମାଡ଼ଟି ଜୋର ହେଇଛି ବୋଲି ପୁରା ସ୍ପଷ୍ଟ ଭାବରେ ଏଥିରୁ ଅନୁମାନ କରିହେଉଛି। ଛକ ପାଖରେ କାଠ ଗୁଣ୍ଡ ବିଛେଇ ହେଇ ପଡିଛି ଏବଂ ସେଇ ଯୋଉ ବସଟି ଏବେ ଅଛି, ସେଇଠି ବାଦାମବାଡି ପାଖରେ ସେ ବସଟି ପହଞ୍ଚିବା ପରେ ସେ ଡ୍ରାଇଭର ମଧ୍ୟ ତାକୁ ବାଦାମବାଡି ଥାନା ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ସେ ଡ୍ରାଇଭରକୁ, ତାଙ୍କୁ ଅଟକ ରଖାଯାଇଛି, ସେ ଡ୍ରାଇଭରକୁ ଅଟକ ରଖାଯାଇଛି ଥାନାରେ। ତାକୁ ମଧ୍ୟ ପଚରାଉଚରା କରାଯାଉଛି, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ବା ସ୍ୱାଭାବିକ ସ୍ଥିତିରେ ଗାଡି ଚଲାଉଥିଲେ, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏ ସବୁ କଥାକୁ ବାଦାମବାଡି ଥାନା ପୋଲିସ ଦେଖୁଛି। ଏବଂ ଗାଡି ମଧ୍ୟ ସେଇ ଜାଗାରେ ଅଟକିକି ରହିଛି, ଯୋଉ ଯାତ୍ରୀବାହୀ ବସଟି। ଏଠି ଯଦି ଆପଣ ଦେଖିବେ, ଏଇ ଜାଗାରେ ଏଇଭଳି ଭାବରେ ମାସକୁ 7-8ଟି ଦୁର୍ଘଟଣା ଛୋଟ ବଡ।
ଜୟ, ଯଦି କହିବା ପାଖରେ ବସ୍ ଟର୍ମିନାଲ ମଧ୍ୟ ରହିଛି ଏବଂ ଖାନନଗର ଗୋଲେଇ ଛକରେ ବିଭିନ୍ନ ସମୟରେ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି ଏବଂ ଆଜି କଥା ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ତେବେ ଏ କାରଣରୁ ମଧ୍ୟ ଏ ଆକ୍ସିଡେଣ୍ଟ ହୋଇଥିବା ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।